ସୁଭଦ୍ରା ପାଇଁ କେମିତି କରିବେ ପଞ୍ଜୀକରଣ? ସରକାରୀ ଟଙ୍କା ପାଇବାକୁ ଆବେଦନକାରୀଙ୍କ ଭିଡ଼। ସରକାରଙ୍କଠାରୁ ସୁଭଦ୍ରା ଟଙ୍କା ପାଇବାକୁ ଅନାଇ ବସିଛନ୍ତି ଆବେଦନକାରୀ। ହେଲେ କେଉଁଠୁ ପାଇବେ ଆବେଦନପତ୍ର ଓ କେମିତି କରିବେ ଆବେଦନ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କାରଣ ଏବେ ଅଫଲାଇନ୍ ଆବେଦନ ହେଉଥିବା ବେଳେ 17 ତାରିଖରୁ ଅନଲାଇନ୍ ଆବେଦନ ହେଉଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମାଞ୍ଚଳରେ କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ଫର୍ମ ମିଳିବ। ସହରାଞ୍ଚଳରେ ୱାର୍ଡର ନୋଡାଲ ଅଫିସରମାନେ ଫର୍ମ ରିସିଭ୍ କରିବେ। ଫର୍ମ ନେବାବେଳେ ଆଧାର କାର୍ଡରେ ଜନ୍ମ ତାରିଖ ଓ ମାସ ରହିବା ଜରୁରୀ। ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ମହିଳାଙ୍କ ପାଇଁ ପୁରୁଷ ନେଇପାରିବେ ନାହିଁ।
ଅନଲାଇନ୍ ମ୍ୟାଡ଼ାମ୍ ଏବେ ତ ମାନେ ଆମକୁ ଜଣେଇ ନାହାନ୍ତି, ତ ଆମେ ବେସିକ୍ ତ ଟ୍ରେନିଂ ନେଇଗଲୁ, ଯେବେ ବି ଆରମ୍ଭ ହେବ ଆମେ କରିବୁ। ଏଇଟା ତ ସେମିତି କିଛି ଗାଇଡ଼ଲାଇନ୍ସ ଆସିନି ଯେ ମାନେ କେବେ ପର୍ଯ୍ୟନ୍ତ, କିନ୍ତୁ ଯେତିକି ବର୍ତ୍ତମାନଠୁ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲେ ଆମେ ଆରମ୍ଭ କରି ଚାଲିବୁ, ଯେପର୍ଯ୍ୟନ୍ତ ଚାଲିବ ଆମେ ସେ ପର୍ଯ୍ୟନ୍ତ କରିବୁ।
ସୁଭଦ୍ରା ଫର୍ମ ଆମ ପାଖରେ ଯାଇକରି ପହଞ୍ଚିବ। ପହଞ୍ଚିଲା ପରେ ଲୋକମାନଙ୍କୁ ବଣ୍ଟାଯିବ, ଅଙ୍ଗନବାଡ଼ି ସେଣ୍ଟରରେ ବଣ୍ଟାଯିବ, ଆଉ ୱାର୍ଡ଼ ଅଫିସରେ ବଣ୍ଟାଯିବ, ଜୋନାଲ ଅଫିସରେ ବଣ୍ଟାଯିବ, ହେଡ଼୍ ଅଫିସରେ ବି ମିଳିବ, ଆଉ ଜନସେବା କେନ୍ଦ୍ରରେ ବି ଲୋକମାନେ ପାଇପାରିବେ। ଫର୍ମ ଫିଲ୍ଅପ୍ ସେମାନେ ନିଜେ ଫର୍ମ ଫିଲ୍ଅପ୍ କରିବେ, ସେଇଟା ତାଙ୍କ ନିଜର ଡିକ୍ଲାରେସନ୍। ଆମ ପାଖରୁ କେବଳ ସେମାନେ ଫର୍ମ ପାଇବେ।
ଅନଲାଇନରେ ଫର୍ମ ଦାଖଲ ପାଇଁ ନିୟମ ରହିଥିବାରୁ ଏବେ କେବଳ ଆବେଦନକାରୀଙ୍କୁ ଫର୍ମ ବଣ୍ଟନ କରାଯାଉଛି। ତେବେ ସେପ୍ଟେମ୍ବର 17 ତାରିଖ ପରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅନଲାଇନ୍ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀଙ୍କ ମୋବାଇଲକୁ ମେସେଜ ଆସିଯିବ। ଏହା ପୂର୍ବରୁ ଫର୍ମ ଫିଲ୍ଅପ୍ ସମ୍ପର୍କରେ କର୍ମଚାରୀ ଜାଣିବା ଦରକାର। ତେଣୁ ଭୁବନେଶ୍ୱରରେ ଆଜି ବିଏମ୍ସି ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ଅଫିସର, ଆଶା କର୍ମୀ, ସିଏଚ୍ସି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି। କିପରି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ଫିଲ୍ଅପ୍ ପରେ କେମିତି ଅନଲାଇନରେ ଅପଲୋଡ୍ କରିବେ ଆଦି ସମ୍ପର୍କରେ ଦିଆଯାଇଛି ସୂଚନା। ଏପଟେ କିନ୍ନରମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବାକୁ ଦାବି ଉଠିଛି।
ଆଉ ସମସ୍ତଙ୍କୁ କୁହାଗଲା, ସ୍କିମ୍ର ଗାଇଡ଼ଲାଇନ୍ ଭିତରେ ଡିଟେଲ୍ ଡିସ୍କସନ୍ ହେଲା, ଯାହା ବି ସବୁ ଡାଉଟ୍ ଥିଲା ତାର ମଧ୍ୟ କ୍ଲାରିଫିକେସନ୍ କରାଗଲା। ଯେମିତି କୌଣସି ବେନିଫିସିଆରୀ ଯେମିତି ହାସଲ ନ ହେବ, ତା ପାଇଁ ହିଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଉଛି।
ଆଜି ଯେଉଁ ସୁଭଦ୍ରା ଯୋଜନା ନାରୀମାନଙ୍କ ପାଇଁ କରାଗଲା, ବହୁତ ସ୍ୱାଗତଯୋଗ୍ୟ। ସେଇଟା ବି ଆମମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଆମମାନଙ୍କୁ ଏକକାଳୀନ ଦେଲେ ଆମେ ଯେକୌଣସି ଗୋଟେ ବିଜନେସ୍ କରିପାରିବୁ, କିନ୍ତୁ ଆମକୁ ଫେଜ୍ ବାଇ ଫେଜ୍ ଦେଲେ ସେଇଟା ଆମ କୌଣସି କାମରେ ଲାଗିପାରିବ ନାହିଁ।
ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଆଗାମୀ 5 ବର୍ଷରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବେ ମୋହନ ସରକାର। ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ସେପ୍ଟେମ୍ବର 17 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ ହେବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।